ଠାକୁରଙ୍କୁ ବି ଛାଡ଼ିଲେନି, ମନ୍ଦିରରୁ ଅଷ୍ଟଧାତୁର ମୂର୍ତ୍ତି ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ 6ଟି ମୂର୍ତ୍ତିକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ପାଟପୁର ଜଗନ୍ନାଥ ମନ୍ଦିରରୁ ରାଧାକୃଷ୍ଣ, ରାମ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀଙ୍କର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିଗୁଡ଼ିକୁ ଚୋରି କରି ନେଇଛନ୍ତି। ଏହିସବୁ ମୂର୍ତ୍ତି ପ୍ରାୟ 500 ବର୍ଷର ବୋଲି ଗ୍ରାମବାସୀ ସୂଚନା ଦେଇଥିବା ବେଳେ ଏହିସବୁ ମୂର୍ତ୍ତିର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଭିଯୋଗ ହେବା ପରେ ଧର୍ମଶାଳା ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଏବେ ଚୋରି ଫୋରି ହୁଏନି କେବେ। ଏଇଟା ପ୍ରଥମ ଥର ଗୋଟେ ଚୋରି ହେଲା, ଯେଉଁଟାକି ସକାଳ 6ଟାରେ ଜାଣିବାକୁ ପାଇଲି, 6ଟା 15 ଭିତରେ। ତ ତୁରନ୍ତ ଆଇଆଇସିଙ୍କୁ ଫୋନ୍ କରିଥିଲି। ଆଇଆଇସିଙ୍କୁ ଫୋନ୍ କଲା ପରେ ଯାଇ ଏଫଆଇଆର୍ଟା ଦେଇକି ଆସିଲା ପରେ ସେମାନେ ସବୁ ଆସିଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଶା କରୁଛି ଯେ ଏଇ ଇନଭେଷ୍ଟିଗେସନ୍ ଭିତରେ ଠାକୁର ନିଶ୍ଚୟ ଫେରି ଆସିବେ।
ଆଜି ଆଜ୍ଞା ମୁଁ ସବୁଦିନ ଆସି ଏଠି କବାଟ ଖୋଲେ, ପହଡ଼ ଫୁଲ ଡାଲାଟା ଥୁଆ ହେଇଛି ବି ଫୁଲ ଡାଲା ସେଠି। ମୁଁ ଖୋଲିଲା ବେଳକୁ ପଛପଟକୁ ଅନେଇଲା ବେଳକୁ କୁମୁଡ଼ା ଭଙ୍ଗା ହେଇଯାଇଛି। ମୁଁ ଅନେଇ ଦେଲା ବେଳକୁ ବିଗ୍ରହ ନାହାନ୍ତି ଆଉ।
ଠାକୁରଙ୍କୁ ବି ଛାଡ଼ିଲେନି, ମନ୍ଦିରରୁ ଅଷ୍ଟଧାତୁର ମୂର୍ତ୍ତି ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ 6ଟି ମୂର୍ତ୍ତିକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ପାଟପୁର ଜଗନ୍ନାଥ ମନ୍ଦିରରୁ ରାଧାକୃଷ୍ଣ, ରାମ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀଙ୍କର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିଗୁଡ଼ିକୁ ଚୋରି କରି ନେଇଛନ୍ତି। ଏହିସବୁ ମୂର୍ତ୍ତି ପ୍ରାୟ 500 ବର୍ଷର ବୋଲି ଗ୍ରାମବାସୀ ସୂଚନା ଦେଇଥିବା ବେଳେ ଏହିସବୁ ମୂର୍ତ୍ତିର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଭିଯୋଗ ହେବା ପରେ ଧର୍ମଶାଳା ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।